ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି OPSC Current Affairs Mantra YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଅପଡେଟ୍ ଆସିଛି ସୁମଙ୍ଗଳ ପୋର୍ଟାଲ ସମ୍ପର୍କରେ। କ୍ୟାସ୍ ଇନସେଣ୍ଟିଭ ଆୱାର୍ଡ ମିଳିବ ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇକି, ଯାହାକି 2.5 ଲାଖ ପର୍ଯ୍ୟନ୍ତ ରହିବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲରେ ଆପଣଙ୍କୁ ଜଣାଇବି ସୁମଙ୍ଗଳ ପୋର୍ଟାଲ କ'ଣ, କିପରି ଆବେଦନ କରାଯାଇପାରିବ, କ'ଣ ରହିଛି ପ୍ରୋସିଜିଓର, how to apply, କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ରହିଛି, ଇଣ୍ଟରକାଷ୍ଟ ମ୍ୟାରେଜ କ'ଣ, କେନ୍ଦ୍ର ସରକାରଙ୍କର ଏଥିପାଇଁ କ'ଣ ପ୍ରୋଗ୍ରାମ ରହିଛି। ଚାଲନ୍ତୁ ଆମେ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ ଏସବୁ ସମ୍ପର୍କରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନାହାନ୍ତି, ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଏଠାରେ ଫ୍ରେଣ୍ଡସ୍, ଆପଣମାନେ OPSC ପ୍ଲାଟଫର୍ମକୁ ଚୁଜ୍ କରିବେ। OPSC ପ୍ଲାଟଫର୍ମରେ ମୁଁ ଜଣେ ଭେରିଫାଏଡ୍ ଆଣ୍ଡ ପ୍ଲସ୍ ଏଡୁକେଟର। ଆପଣମାନେ ମୋର ଏଠାରେ ଫ୍ରି କ୍ଲାସେସ୍ ବା ପ୍ଲସ୍ କୋର୍ସେସକୁ ମଧ୍ୟ ଦେଖିପାରିବେ। ଆପଣମାନେ ଏଇ ରେଫରାଲ କୋଡ୍କୁ ୟୁଜ୍ କରିନେବେ। OPSC ପ୍ଲାଟଫର୍ମରେ ଆପଣମାନେ ମୋର ପ୍ଲସ୍ କୋର୍ସେସ୍ ପ୍ରୋଫାଇଲ୍ ଦେଖିପାରିବେ। ଆଣ୍ଡ ଆପଣଙ୍କୁ ଜଣେଇବି, OAS and AS ର ଫାଉଣ୍ଡେସନ କୋର୍ସ ମଧ୍ୟ ଲଞ୍ଚ କରାଯାଇ ସାରିଛି, ଯେଉଁଠାରେ ଆପଣମାନେ top 10 educators, mock test and 500 ଆୱାର୍ସର lecture ମଧ୍ୟ ପାଇବେ। ଏଠି ଯେତେ ବି ଏଜୁକେଟର୍ସ ଦେଖୁଛନ୍ତି, ଏ ସମସ୍ତଙ୍କର ଆପଣମାନେ ଷ୍ଟଡି ନୋଟ୍ସ PDF ଫର୍ମାଟରେ ପାଇପାରିବେ। ଅଲଗା ଅଲଗା ସବସ୍କ୍ରିପସନ ନେବାର ନାହିଁ, single subscription enough for your preparation. And ଆପଣମାନେ ଆମର ପପୁଲାର ପ୍ଲାନ୍ 1 ଇୟର କିମ୍ବା 2 ଇୟର ଜଏନ୍ କରିପାରିବେ। ରେଫରାଲ କୋଡ୍ BVLive10 use କରିନେବେ, 10% discount. Detail information description ବକ୍ସରେ ରହିଛି। ଷ୍ଟାର୍ଟ କରିବି ଭିଡ଼ିଓକୁ। ପ୍ରଥମେ ଆପଣଙ୍କୁ ଜଣେଇବି ଇଣ୍ଟରକାଷ୍ଟ ମ୍ୟାରେଜ କ'ଣ। Intercaste marriage is a marriage where two people from different caste marry each other. ମାନେ ସେମ୍ କାଷ୍ଟର ହେଇନଥିବେ। ଆପଣ ବୁଝିପାରୁଛନ୍ତି କି ଆମର ଯେଉଁ ବର୍ଣ୍ଣ ରହିଛି, ଆପଣମାନେ ଜାଣିଛନ୍ତି, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଗୋଟେ ଜାତିର ପୁଅ ଯଦି ଅନ୍ୟ ଏକ ଜାତିର ଝିଅକୁ ମ୍ୟାରେଜ କରୁଛି, ଯାହା ସହିତ ତାର କାଷ୍ଟ ମ୍ୟାଚ୍ କରୁନାହିଁ, କହିପାରିବେ ତାକୁ ଆପଣ ଇଣ୍ଟରକାଷ୍ଟ ମ୍ୟାରେଜ କହିବେ। କ'ଣ କହିଲି ନା two people from different caste, ମାନେ ଦୁଇ ଜଣଙ୍କର କାଷ୍ଟ ସମାନ ନୁହେଁ। ଆଉ ଏ ସମୟରେ ଯେଉଁ ବାହାଘର ହେଉଛି ବା ଏ ଯେଉଁ ବାହାଘର ହେଉଛି, ଆକୁ କୁହାଯାଉଛି ଇଣ୍ଟରକାଷ୍ଟ ମ୍ୟାରେଜ। ଯଦି ଆପଣ 2011 ସେନ୍ସସ୍, 2011 ଜନଗଣନାକୁ ଦେଖିବେ, ଭାରତରେ ଆର କେତେ ପରସେଣ୍ଟେଜ ରହିଛି ନା 5.8 ପରସେଣ୍ଟେଜ। ଯଦି ଟୋଟାଲ 100 ପରସେଣ୍ଟେଜ ମ୍ୟାରେଜ ହେଉଛି, ତେବେ 5.8 ପରସେଣ୍ଟେଜ ଏଭଳି ମ୍ୟାରେଜ ହେଉଛି, ଯାହାକି ହେଉଛି ଇଣ୍ଟରକାଷ୍ଟ ମ୍ୟାରେଜ। ଇଣ୍ଟରକାଷ୍ଟ ମ୍ୟାରେଜ ବର୍ତ୍ତମାନ ଭାରତରେ ବହୁତ ମାତ୍ରାରେ ବଢ଼ିଛି ଆଉ ନିଶ୍ଚିତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ, because ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସମସ୍ତଙ୍କର ଏ ମୌଳିକ ଅଧିକାର, ସମସ୍ତଙ୍କର ଏ ସମାନତା ରହିଛି। ସେ ଅନ୍ୟ ଜାତିର ଝିଅଙ୍କୁ ମଧ୍ୟ ବାହାଇ ପାରିବେ ବା ଅନ୍ୟ ଜାତିର ପୁଅଙ୍କୁ ମଧ୍ୟ ବାହାଇ ପାରିବେ। ଆଉ ଭାରତରେ ବର୍ତ୍ତମାନ ସମୟରେ, ଆଧୁନିକ ଭାରତରେ ଇଣ୍ଟରକାଷ୍ଟ ମ୍ୟାରେଜ ବଢ଼ିବାର ରିଜନ ହେଉଛି ଇନକ୍ରିଜିଂ ଏଡୁକେସନ କଥା ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ କଥା ଦେଖନ୍ତୁ, ମିଡିଲ କ୍ଲାସ ଇକୋନୋମିକ ବ୍ୟାକଗ୍ରାଉଣ୍ଡ କଥା ଦେଖନ୍ତୁ ବା ଅର୍ବାନାଇଜେସନ ବା ସହରୀକରଣ କଥା କୁହନ୍ତୁ ନା କାହିଁକି। ତେବେ ଏଇ ପୋର୍ଟାଲ ସମ୍ପର୍କରେ ଜଣେଇବି ଆପଣଙ୍କୁ। ଏଇ ପୋର୍ଟାଲକୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋର୍ଟାଲର ନାଁ କ'ଣ ନା ସୁମଙ୍ଗଳ ପୋର୍ଟାଲ। ଏଇ ପୋର୍ଟାଲ ଯୋଉ ୱେବ୍ ପୋର୍ଟାଲ ରହିଛି, ଆପଣଙ୍କୁ ୱେବ୍ ପୋର୍ଟାଲର ଆଡ୍ରେସ ବି ମୁଁ ଜଣେଇଦେବି। ଏଠି ଯୋଉ ଇନସେଣ୍ଟିଭ ରହିଛି, ଯୋଉ କ୍ୟାଶ ଇନସେଣ୍ଟିଭ ରହିଛି, ଏଠି 60 ଡେଜ୍ର ଆପ୍ଲିକେସନ ମଧ୍ୟରେ ପ୍ରଦାନ କରାଯିବ। ଆପଣଙ୍କୁ ଜଣେଇବି, ଏହାକୁ ଡେଭଲପ କରାଯାଇଛି ST and SC Development, Minority and Backward Classes Welfare Department. And ଏହା ପୂର୍ବରୁ ଏଇ ଯୋଉ କ୍ୟାଶ ଇନସେଣ୍ଟିଭ 1 ଲାଖ ଥିଲା, ବର୍ତ୍ତମାନ ଏହାକୁ 2.5 ଲାଖ କରିଦିଆଯାଇଛି। କେମିତି ଆପଣମାନେ ଏହାକୁ ଆଭେଲେବଲ କରିପାରିବେ ବା ଆପଣ ଏ ବିଷୟରେ କିପରି ଅଧିକ ତଥ୍ୟ ଜାଣିପାରିବେ, ନିଶ୍ଚିତ ଜଣାଇବି। ଫ୍ରେଣ୍ଡସ୍, ଆପଣ ଏକ ପୋର୍ଟାଲକୁ ଭିଜିଟ୍ କରିପାରିବେ, ଯାହାର ଆଡ୍ରେସ୍ ହେଉଛି www.sumangal.odisha.gov.in। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍, ଆଉ ଯାହା ମୋ ସରକାର ଅଧୀନରେ କାମ କରିବ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ 5T ଅଣ୍ଡରରେ ବହୁତ କିଛି ଚାଲୁଛି। 5T ଯାହାକି ହେଉଛି transparency, technology, team work, time and transformation. ST and SC Development, Minority and Backward Classes Welfare Department, Government of Odisha, right? ଏଇ ଅଫିସିଆଲ ୱେବସାଇଟକୁ ଯଦି ଆପଣମାନେ ଭିଜିଟ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଠି ଡିଟେଲରେ ଇନଫର୍ମେସନ ମିଳିଯିବ। ତେବେ ହୁ can apply? ଆପଣଙ୍କୁ ଜଣେଇବି କିଏ ଆପ୍ଲାଏ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଏଠାରେ ମେନସନ୍ ଅଛି ଇଣ୍ଟରକାଷ୍ଟ ମ୍ୟାରେଜ, ଯୋଉ ଏଠି ଲେଖାଯାଇଛି ସୋଲମନାଇଜଡ, ମାନେ ଯୋଉ ସମ୍ମାନ ଦିଆଯିବ।
The caste Hindu and the scheduled caste belonging to the Hindu community, Hindu community ରୁ ହୋଇଥିବା ଦରକାର। ଆଉ ଏଠାରେ ଯେଉଁ ଲ ରହିଛି, ଏଇ ଲ ହିନ୍ଦୁ ମ୍ୟାରେଜ ଆକ୍ଟ 1955 କୁ ଫଲୋ କରୁଥିବା ଦରକାର। ମନେ ରଖିବେ, ଉଭୟ ପତି ପତ୍ନୀ ଭାରତର ନାଗରିକ ତଥା ଓଡ଼ିଶାରେ ରହୁଥିବା ଦରକାର ଆଉ ହିନ୍ଦୁ ରିଲିଜିଅନକୁ ପ୍ରମୋଟ କରୁଥିବା ଦରକାର। ଏମାନଙ୍କ ମଧ୍ୟରୁ ଜଣେ ପତି କିମ୍ବା ପତ୍ନୀ SC କ୍ୟାଟେଗୋରୀର ହୋଇଥିବା ଦରକାର ଆଉ ଯାହାକି ଆର୍ଟିକିଲ 341 ଆମ କନଷ୍ଟିଟ୍ୟୁସନ ଅଣ୍ଡରରେ ଆସୁଥିବ। ଏଠି ଯୋଉ ଇନସେଣ୍ଟିଭ କଥା କୁହାଯାଉଛି, ଏଠି ଯୋଉ ଇନସେଣ୍ଟିଭ ଦେବା କଥା ପଡ଼ିଛି, ଏଇ ଇନସେଣ୍ଟିଭକୁ ଲ୍ୟାଣ୍ଡ ପରଚେସ୍ ହଉ ୟା ଏସେନ୍ସିଆଲ ଆର୍ଟିକିଲ ଅଫ ହାଉସହୋଲ୍ଡ ହଉ ବା କୌଣସି ଏକ ବିଜନେସକୁ ଷ୍ଟାର୍ଟଅପ୍ କରିବା କ୍ଷେତ୍ରରେ ପ୍ରଦାନ କରାଯାଉଛି। ଫ୍ରେଣ୍ଡସ୍, ମନେ ରଖିବେ, no incentive is available on second or subsequent marriage, ମାନେ ପ୍ରଥମ ବାହାଘରରେ ହିଁ ଏହାକୁ ପ୍ରଦାନ କରାଯିବ, ଦ୍ୱିତୀୟ ବାହାଘରରେ ଏହାକୁ ପ୍ରଦାନ କରାଯିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡେଟ୍, ଆପଣମାନେ ଡିଟେଲରେ ପଢ଼ି ନେବେ ହୁ can apply. ତେବେ ଏଥିପାଇଁ କ'ଣ ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି? Scan photocopy of the registered marriage certificate, ତେଣୁ ମ୍ୟାରେଜ ସାର୍ଟିଫିକେଟର ସ୍କାନ୍ ଫଟୋକପି ଆପଣଙ୍କୁ ଦେବାକୁ ପଡ଼ିବ। Scan photocopy of caste certificate ଦେବାକୁ ପଡ଼ିବ। ସ୍କାନ୍ ଜଏଣ୍ଟ ଫଟୋ କପଲ, ମାନେ ଉଭୟ ପତି ପତ୍ନୀଙ୍କ ଏକ ଫଟୋ ଦେବାକୁ ପଡ଼ିବ। ତା ସହିତ ଏକ declaration and joint bank passbook, ଯେଉଁଠାରେ ଟଙ୍କାକୁ ଟ୍ରାନ୍ସଫର କରାଯିବ ଗଭର୍ଣ୍ଣମେଣ୍ଟ ୟା ନ୍ୟାସନାଲାଇଜ ବ୍ୟାଙ୍କ। ଆପଣମାନେ ଫ୍ରେଣ୍ଡ ଯେତେବେଳେ ଏଇ ୱେବସାଇଟକୁ ଭିଜିଟ୍ କରିବେ, ଏଇ ୱେବସାଇଟର ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଡିଟେଲରେ କିପରି ଆକାଉଣ୍ଟ ଖୋଲିକି ଆପଣ ବାକି ଆପ୍ଲାଏ କରିପାରିବେ ବା କିପରି କ'ଣ କରିବେ, ଆପଣଙ୍କୁ ଡିଟେଲରେ ଅପଡେଟ୍ ମଧ୍ୟ ମିଳିଯିବ। ଆପଣଙ୍କୁ ଜଣେଇବି, ଏଇ ଯୋଉ ସୁମଙ୍ଗଳ ପୋର୍ଟାଲ କଥା କହୁଛି, ରାଜ୍ୟ ସରକାର ବହୁତ ପୂର୍ବରୁ ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରମୋଟ କରୁଛନ୍ତି। ଅଗଷ୍ଟ 2017ରୁ ଫାଷ୍ଟ କ୍ୟାଶ ଇନସେଣ୍ଟିଭ 50,000 ଦିଆଯାଉଥିଲା, ଦେନ୍ ଏହାକୁ 1 ଲାଖ କରିଦିଆ ଗଲା ଆଉ ବର୍ତ୍ତମାନ ଏଥିରେ 2.5 ଲାଖ ଯାଏଁ ପ୍ରଦାନ କରାଯିବ। ଆପଣଙ୍କୁ ଜଣେଇବି କି ଓଡ଼ିଶା ପପୁଲେସନର 17% ହେଉଛନ୍ତି ଦଲିତ ଆଣ୍ଡ ଲାଷ୍ଟ ଇୟର 658ଟି ଇଣ୍ଟରକାଷ୍ଟ ମ୍ୟାରେଜ ଆମ ରାଜ୍ୟ ଓଡ଼ିଶାରେ ହୋଇଥିଲା। ତେବେ ଜଣେଇବି ମୋଦି ସରକାରଙ୍କର ଏଥିପାଇଁ କ'ଣ ରହିଛି ପ୍ରୋଗ୍ରାମ। ମୋଦି ସରକାର ମଧ୍ୟ 2.5 lakh for every intercaste marriage ପାଇଁ ପ୍ରଦାନ କରୁଛନ୍ତି। ଏଥିପାଇଁ ଏକ ପ୍ରୋଗ୍ରାମ ରହିଛି, Doctor Ambedkar Scheme for Social Integration through Intercaste Marriage, ଯାହାକୁ 2013ରେ UPA government led by Congress ଜରିଆରେ ଷ୍ଟାର୍ଟ କରାଯାଇଥିଲା। ତେଣୁ ଏ ଭିଡ଼ିଓ ଥିଲା ଫ୍ରେଣ୍ଡସ୍ ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇକି ରାଜ୍ୟ ସରକାରଙ୍କର ସୁମଙ୍ଗଳ ପ୍ରୋଗ୍ରାମ ବିଷୟରେ। ଆଶା ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହଁ ଫ୍ରେଣ୍ଡ, ଜଣାଇବି ଆପଣଙ୍କୁ ଇଣ୍ଡିଆନ୍ ଜିଓଗ୍ରାଫିର ଏକ କମ୍ପ୍ଲିଟ୍ କ୍ରାଶ କୋର୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ କରୁଛି, ଯାହାକି 29 ଅକ୍ଟୋବରରୁ 14 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। 34 ଘଣ୍ଟାର ଲେକ୍ଚର, ରାତି 8ରୁ 10 ପର୍ଯ୍ୟନ୍ତ ଆପଣମାନେ ଲାଇଭ୍ କ୍ଲାସ୍ ମୋର ଅନଏକାଡେମୀ ଲର୍ଣ୍ଣିଂ ଆପ୍ରେ ଦେଖିପାରିବେ। ତା ବ୍ୟତୀତ ଅଦର ବହୁତ କିଛି ମୋର କୋର୍ସ ରହିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, OPSC subscription କଥା ଯଦି କହିବି ଫ୍ରେଣ୍ଡସ୍, ବହୁତ ନୋମିନାଲ ପ୍ରାଇସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି କୌଣସି ଅଫଲାଇନ୍ ଇନଷ୍ଟିଟ୍ୟୁସନ ଯାଉଛନ୍ତି ଆଉ ଯଦି ଆପଣମାନେ OCS ପାଇଁ ପ୍ରିପାରେସନ କରିବେ, 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। କିନ୍ତୁ ଏଠି 24 ମନ୍ଥ, ମାନେ 2 ବର୍ଷ ପାଇଁ ଫ୍ରେଣ୍ଡସ୍ ମାତ୍ର 7,560। ମନେ ରଖିବେ, ଏଇ ରେଫରାଲ କୋଡ୍ ୟୁଜ୍ କଲେ ଏଇଟା 7,560 ହେଇଯିବ। 10%ର ଅଫ୍ ପାଇବେ। BB live 10, description ବକ୍ସରେ ଆପଣଙ୍କୁ ଲିଙ୍କ ଆଭେଲେବଲ୍ ହେଇଯିବ। ତେଣୁ ଏଇ ଭିଡ଼ିଓ ଦେଖିଥିବାରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ନିଶ୍ଚିନ୍ତ ସାଙ୍ଗମାନଙ୍କୁ ସେୟାର ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। Thank you very much.